ବିନ୍ଦିଆ, ମୁଁ ଏଇଠି ଅଛି ବିନ୍ଦିଆ।
କେଉଁ ଦିଗରୁ ଆସିଛ? ସାମ୍ନାକୁ ତ ଆସ।
ସେପଟେ ନୁହେଁ, ଏପଟେ।
ମୋ ସ୍ୱପ୍ନର ରାଜକୁମାର। ହେ ଭଗବାନ!
ଆରେ କଣ ହେଲା?
କିଛି ନାଇଁ ମାଇ, ଜୋରେ ବ୍ରେକ୍ ମାରିଲେ ତ ମୁଁ ପଡ଼ିଗଲି ବାସ୍।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ପୁଅ ଘରେ ପହଞ୍ଚିବା ଯାଏ ଟିକେ ସମ୍ଭାଳିକି ବସ୍। ଆରେ ଏ କୋଳରେ ଛେଳି କାହାର ଧରିଛୁ ତୁ?
ଆରେ ସେ ଏଇ ମଉସାଙ୍କ ଛେଳି ଧରିଛି। ତମେ ତ ଜାଣିଛ ଯେ ସେ ଲୋକମାନଙ୍କୁ କେତେ ସାହାଯ୍ୟ କରେ।
ଜଗନ୍ନାଥ ରକ୍ଷା କରନ୍ତୁ। ଯଦି ଛେଳିର ଶିଙ୍ଘ କୋଉଠି ବାଜିଯାଏ ନା, ତ ଛାଡ଼ିଯିବ ତମର ଏଇ ସାହାଯ୍ୟ କରିବା। ତାପରେ କଣ ଖଣ୍ଡିଆ କରି ନେଇକି ଯିବ ପୁଅ ଘରକୁ? ଏ ବିନ୍ଦିଆ, ଛାଡ଼ ସେ ଛେଳିକୁ।
ଆଜି ବହୁତ ଚିନ୍ତା ଲାଗୁଛି ତମକୁ। ଯେତେବେଳେ ଅପା ଚାଲିଯିବା ପରେ ଆମେ ଘରକୁ ଆଣିଥିଲେ ବିନ୍ଦିଆକୁ, ସେବେଠାରୁ ତମେ ଜମା ଭଲ ପାଅନି ବିନ୍ଦିଆକୁ। ସବୁବେଳେ ଝଗଡ଼ା କର ଯେ ଆମର ତ କେବଳ ଦୁଇଟି ଝିଅ, ସେ ତ ହେଉଛି ଆମ ଭାଣିଜୀ। ଗୋଟେ କଥା କହିବି, ମୁଁ ଅନୁଭବ କରୁଛି ଯେ ଯେବେଠାରୁ ସେ ଲକ୍ଷ୍ନୌବାଲା ପୁଅକୁ ଦେଖେଇବା କଥା ଉଠିଛି ନା, ସେବେଠାରୁ ଟିକେ ଅଧିକ ଧ୍ୟାନ ରଖୁଛ ବିନ୍ଦିଆର।
ଜଗନ୍ନାଥ ରକ୍ଷା କରନ୍ତୁ। ଭଲ ନ କଲେ ତ ଖରାପ ଶୁଣ, ଏବଂ ଭଲ କଲେ ବି ତଥାପି ଖରାପ ଶୁଣ।
ଆରେ ଉଠାଅ।
ନେଟୱାର୍କଟା କାହିଁକି ଦେଖାଯାଉନି? ହଁ ହଁ, ଆଜ୍ଞା ଆଜ୍ଞା, ଆସୁଛୁ ଆସୁଛୁ। ହଁ ହଁ, ଆରେ ଆରେ କିଛି ସମୟରେ ପହଞ୍ଚିଯିବୁ ଲକ୍ଷ୍ନୌରେ। ହଁ, ଆରେ ନା ନା, ଆପଣ ଜମା ଚିନ୍ତା କରନ୍ତୁନି। ନାଇଁ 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 ନାଇଁ, ଆରେ ଜଗନ୍ନାଥ ରକ୍ଷା କରନ୍ତୁ। ଦୁନିଆ ଓଲଟ ପାଲଟ ହେଇଯାଉ, କିନ୍ତୁ ଏଇ ବାହାଘରଟା ନିଶ୍ଚିତ ହବ। ହଁ।
ଆଉ କେତେ ଦୂର ଲକ୍ଷ୍ନୌ? ଅପେକ୍ଷା କରିପାରୁନି ଆଉ। ଜାଣିଛ, ମୁଁ ଲକ୍ଷ୍ନୌ ମୋର ହବାକୁ ଯାଉଥିବା ସ୍ୱାମୀଙ୍କୁ ଦେଖିବାକୁ ଯାଉଛି। ମୋର ନା ପିଲାଦିନରୁ ସ୍ୱପ୍ନ ଥିଲା ଯେ ମୋ ବାହାଘର ଲକ୍ଷ୍ନୌରେ ହଉ। ଆଚ୍ଛା, ତମେ ମଟର ଗୁପଚୁପ ବିଷୟରେ ଶୁଣିଛ କି? ମୁଁ ତ ଏତେ ଶୁଣିଛି ଯେ କଣ କହିବି। ଆଚ୍ଛା, ସତ କହିବି, ମତେ ତ ଲାଗୁଛି ଏଥର ମୋ ସ୍ୱପ୍ନ ନିଶ୍ଚିନ୍ତ ସତ ହେଇଯିବ। ମୁଁ ତ ଯେତେ ଥର ଆଖି ବନ୍ଦ କରୁଛି, ମତେ ମୋ ସ୍ୱପ୍ନର ରାଜକୁମାର ହିଁ।
ଆରେ କଣ କରୁଛ? ସିଟ୍ର ଟିକେଟ ନେଇଛ ତ ସିଟ୍ରେ ଯାଇ ବସ ନା, ସେଠି ତ ବ୍ୟାଗଟା ରଖିଦେଇଛ।
ବ୍ୟାଗ୍ ନୁହଁ, ମା ସେ ମୋର।
ମା?
ଇଏ ମା ତୁମର?
ମୁଁ ଆଜି ଯାଏ ମୋ ମାକୁ ଦେଖିନି ନା, ତ ଗୋଟେ ଦିନ ମାମୁଁ ମାଟି ପାତ୍ରରେ ଦୁଇଟି ଆଖି ଆଙ୍କିଦେଲେ ଏବଂ କହିଲେ, ଏ ହେଉଛି ତୋ ମା। ମୁଁ ବି ମାନିନେଲି ଯେ ଏଇ ହେଉଛି ମୋ ମା। ସବୁବେଳେ ପାଖରେ ରଖି ତାକୁ ମୁଁ ଲକ୍ଷ୍ନୌ ନେଇକି ଯାଉଛି। ସେ ମୋ ସାଙ୍ଗରେ ରହିବ, ଆଶୀର୍ବାଦ ବି ଦବ ଆଉ ଉଚିତ ଉପଦେଶ ବି ଦବ।
ଉଠ ଜଲ୍ଦି, ବାରମ୍ବାର ଘୁମଉଛ, ଆକ୍ସିଡେଣ୍ଟ କରିବ ନା କଣ? ଚାଲ ଉଠ, ଉଠାଅ ବ୍ୟାଗ, ଯାଅ ସେଠି ଯାଇ ବସ। ଆରେ ଗୋବର୍ଦ୍ଧନ।
ହଁ ଭାଇ, ଆସୁଛି।
ଆରେ ବ୍ୟାଗ ଗୁଡାକୁ ବସ୍ ଉପରେ ରଖ, ବାକି ଆଟାଚ ସହିତ। ଏ ଝିଅଟା ଆସିକି ଏଇଠି ବସି ପଡୁଛି ବ୍ୟାଗ ଥୋଇ।
ଠିକ ଅଛି, ରଖୁଛି ଭାଇ।
ନାଇଁ, ମୁଁ ମାକୁ ଦେବିନି।
ଆରେ ଛାଡ଼।
କଣ୍ଡକ୍ଟର ବାବୁ, ଆରେ ଇଏ କଣ କରୁଛ ମୋ ଝିଅ ସହିତ? ଆରେ ଭାଇ,
ଆରେ ଛାଡ଼ ବ୍ୟାଗକୁ।
ଛାଡ଼। ଆରେ ଛାଡ଼, ମତେ ଛାଡ଼।
ଛାଡ଼।
ନାଇଁ, ଛାଡ଼ ମୋ ମାକୁ।
ଛାଡ଼, କଣ କରୁଛ?
ଛାଡ଼ି ଦିଅ।
ଭାଇ, ଛାଡ଼ ତାକୁ।
ଆରେ ଛାଡ଼ ମୋ
ବିନ୍ଦିଆ, ମାନି ଯା ରେ ମା।
ଆରେ
ଆରେ ଛାଡ଼, ଆରେ ରହିଯା ଭାଇ।
ଏବେ ବସ୍ ସେତେବେଳେ ଆଗକୁ ଯିବ ଯେତେବେଳେ ଇଏ ବ୍ୟାଗ ଉପରେ ରଖିବାକୁ ଦେବେ। ଆଉ ୟାକୁ ତ ମୁଁ ବସରେ ବସିବାକୁ ଦେବିନି।
ଏଇ କଥା କହୁଛ ତମେ?
ମୋ ମା ମୋ ସାଙ୍ଗରେ ରହିବ।
ଦେଖ।
ଆରେ
ଏ ବିନ୍ଦିଆ, ଆରେ ଗଛ ଡାଳ ଆସିଲେ ନଇଁ ଯିବୁ। ଯଦି ଦେହ ହାତ ଟିକେ ବି ଖଣ୍ଡିଆ କଲୁ ନା, ତ ମୁଁ ତୋ ଜୀବନ ନେଇଯିବି।
ଲକ୍ଷ୍ନୌ ଆସୁଛି, ଯୋଉମାନେ ଓହ୍ଲେଇବ ନିଜ ଜିନିଷ ଧରି ଆଗକୁ ଆସ।
ମା, ଲକ୍ଷ୍ନୌ ପହଞ୍ଚିବାକୁ ଯାଉଛି, ତୁ ବି ମୋ ସାଙ୍ଗେ ଦେଖିନେ।
ଚାଲ, ଲକ୍ଷ୍ନୌ ଆସିଗଲା, ଲକ୍ଷ୍ନୌ।
ବିନ୍ଦିଆର ଦଣ୍ଡବତ, ମୋର ସ୍ୱପ୍ନର ସହର ଲକ୍ଷ୍ନୌକୁ।
ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ଆସ ଆସ, ସମସ୍ତେ ଓହ୍ଲାଅ।
ବିନ୍ଦିଆ, ଆରେ ଜଲ୍ଦି ଓହ୍ଲା।
ଓହ୍ଲା।
ଆରେ ତମେ ତ ତଳକୁ ଓହ୍ଲାଅ ପ୍ରଥମେ, ଶୀଘ୍ର। ବାଟରେ ଠିଆ ହେଇଯାଇଛ, ଶୀଘ୍ର ଯିବାକୁ ପଡିବ, ବହୁତ ଡେରି ହେଇଗଲାଣି।
ଆରେ ଓହ୍ଲଉଛି, ରୁହ।
ଆରେ ଶୀଘ୍ର ଓହ୍ଲାଅ, ବାଟରେ ଠିଆ ହେଇଯାଇଛ ଆଉ କହୁଛ ବିନ୍ଦିଆ ଓହ୍ଲାଅ।
ଓହ୍ଲଉଛି, ଓହ୍ଲଉଛି।
ଲକ୍ଷ୍ନୌର ଆକାଶ ଦେଖିନେ ମତେ ଭଲ କରି। ଆସିଗଲି ମୁଁ ମୋ ସ୍ୱପ୍ନର ରାଜକୁମାରଙ୍କୁ ଦେଖିବାକୁ।
ଆମେ ସବୁ ଜାଣିଛୁ ଯେ ତମେ କେତେ ସଚୋଟ ଅଫିସର। ସିଏମ୍ ତୁମ ଉପରେ ବହୁତ ଭରସା କରନ୍ତି। ଆଉ ହଁ, ସେଠି ତମକୁ କେବଳ ଇଜ୍ଜତ ଆଉ ସମ୍ମାନ ମିଳିବ। ତାଙ୍କ ଚିଫ୍ ସିକ୍ୟୁରିଟି ଅଫିସର ହେବାର ଆମକୁ ସାହାଯ୍ୟ କରିବ ତ ଇଜ୍ଜତ ମିଳିବା ସହିତ ବହୁତ ଗୁଡ଼ାଏ ଟଙ୍କା ବି ମିଳିବ।
ଏ ଖାକି ସାମ୍ନାରେ 10 ଲକ୍ଷ ସୁଟ୍ର ମୂଲ୍ୟ ତୁଚ୍ଛ ହେଇଥାଏ, ବୁଝିଲୁ?
ଦେଖ ଏସିପି, ବୋକାମି କରନି। ଆମ ସହିତ ରୁହ, ଆମ ସାର୍ ତମକୁ ଆକାଶରେ ବସେଇ ଦେବେ। ତାପରେ ଦେଖିବ ଜହ୍ନ ତାରା ତମ ପାଦ ତଳେ।
ମୋର କେବଳ ସେଇ ତାରା ହିଁ ପସନ୍ଦ ଯାହା ଏଇ ଖାକିର କାନ୍ଧରେ ଲାଗିଛି।
ଲାଗୁଛି ତମ ମା ତମକୁ ପିଲାବେଳେ ଉଚିତ ଶିକ୍ଷା ଦେଇନାହାନ୍ତି।
ମାଙ୍କ ନାଁ ନ ଧରିଥିଲେ ମୁଁ ତତେ କେବଳ ଗିରଫ କରିଥାନ୍ତି, କିନ୍ତୁ ଏବେ ତୋର ଚର୍ଚ୍ଚା ବି କରିବାକୁ ପଡ଼ିବ।
ବିନ୍ଦିଆ!
ଆରେ ବିନ୍ଦିଆ, ତମେ ସିଆଡେ କାହିଁକି ଦେଖୁଛ? ହେଇ ଦେଖ, ବିନ୍ଦିଆ ତ ଆଗରୁ ଯାଇ ଅଟୋରେ ବସିଗଲାଣି। ତମେ ବି ଶୀଘ୍ର ଚାଲ, ଯିବା ପୁଅ ଘରକୁ। ଯାଉ ଯାଉ ଡେରି ହେଇଯିବ। ଶୀଘ୍ର ଆସ, ଆସ ଆସ, ଚାଲ ଚାଲ। ଚାଲ।
ଚାଲ ଭାଇ।
ତତେ କ'ଣ ଲାଗିଲା ମୁଁ ଦୌଡ଼ି ପଳଉଛି? ନା, ଦୌଡ଼ଉଥିଲି ତତେ ଫସେଇବା ପାଇଁ। ଏସିପି, ତୁ ଫସିଗଲୁ, ଫସିଗଲୁ ତୁ।